Odisha government latest job 2021। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ଆପ୍ଲାଏ କରିବେ। ଯଦି ମୁଁ କ୍ୱାଲିଫିକେସନ୍ କହିବି, ଯେଉଁମାନେ ଯଦି ଦଶମଟିଏ ପାସ୍ କରିଛନ୍ତି, ତାହା ମଧ୍ୟ ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ କହିବି, ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏଠି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହୁଛି। ତ ଯେଉଁମାନେ କେବଳ ଦଶମ ପାସ୍, +2 pass, +3 pass କରିଛନ୍ତି, ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଅର୍ଗାନିଜମ୍ ନାଁ ଯଦି କଥା ହେବା, ସେଲ୍ଫ ରିଆଲାଇଜେସନ୍ ମିଶନ ରିକ୍ରୁଟମେଣ୍ଟ ପକ୍ଷରୁ ଆପଣଙ୍କର ନିଯୁକ୍ତି ବାହାରି ଆସିଛି। ତ ଏଠି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହୁଛି, ଯେମିତିକି ପ୍ରଥମ ରହୁଛି ପ୍ରୋଗ୍ରାମ ମ୍ୟାନେଜର, ସେକେଣ୍ଡ ଦେଖନ୍ତୁ ରହୁଛି ନର୍ସ ପଦବୀ, ଆୟା ରହୁଛି, ଚୌକିଦାର, superintendent, counsellor, probation officer, house father ଏବଂ ହାଉସ୍ ମଦର ପୋଷ୍ଟର ଭ୍ୟାକେନ୍ସି ରହୁଛି। ପରେ ଦେଖନ୍ତୁ, paramedical staff, store keeper cum accountant, cook, helper, house keeper ପଦବୀରେ ମଧ୍ୟ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ମନେ ରଖନ୍ତୁ, ଏଠି ଯେଉଁ store keeper cum accountant, cook, helper ଏବଂ ହାଉସ୍ କିପର, ଏହା ପାଇଁ ଆପଣ ଦଶମ ଯଦି ପାସ୍ କରିଛନ୍ତି, ଏହାକୁ ଆବେଦନ କରିବେ। ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ କୌଣସି ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦରକାର ପଡ଼ୁନି। ଚୌକିଦାର ପାଇଁ ମଧ୍ୟ ଆପଣଙ୍କ ଦଶମ ପାସ୍ କରିଥିବା ଦରକାର। ଯେଉଁମାନେ ନର୍ସ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ନର୍ସିଂ କରିଥିବା ଦରକାର। ସୁପରିଟେଣ୍ଡେଣ୍ଟ, କାଉନସିଲର ଏବଂ ପ୍ରୋଗ୍ରାମ ମ୍ୟାନେଜର, ଏହା ପାଇଁ ଆପଣ +2 କିମ୍ବା +3 ପାସ୍ କରିଥିବା ଦରକାର। ଯଦି ମୁଁ ଟୋଟାଲ୍ ଉପରେ କହିବି ଦେଖନ୍ତୁ, ତାହେଲେ 18 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯାହାକି ଅଲ୍ ଓଭର୍ ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କୌଣସି ପ୍ରାଇଭେଟ୍ ଜବ୍ ନୁହଁ। ଯଦି ଆପ୍ଲାଏର ମୋଡ଼ କହିବା, ତାହେଲେ ଏହା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏହା ପାଇଁ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ଯଦି ଆପଣମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ, ତାହେଲେ ନିଯୁକ୍ତିକୁ ପାଇପାରିବେ। ସାଲାରୀ ଏଠି କୌଣସି ବି ମେନସନ୍ ରଖାଯାଏନି। ଯଦି ଆମେ ଆପ୍ଲିକେସନ୍ର ଫିସ୍ ଦେଖିବା, no fees for all candidate, ମାନେ SC, ST, OBC, PWD ସମସ୍ତେ ଏହାକୁ ମାଗଣାରେ ଆବେଦନ କରିବେ। ଏଥିପାଇଁ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆମେ ଜେଣ୍ଡର ଦେଖିବା, ବୋଥ୍ ମେଲ୍ ଫିମେଲ୍ ଜବ୍ଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ କେଉଁଠି ରହୁଛି। ଅଲ୍ ଓଭର୍ ଓଡ଼ିଶା ସମସ୍ତେ ଏହାକୁ ଆବେଦନ କରିପାରିବେ, କିନ୍ତୁ ଜବ୍ର ଲୋକେସନ୍ ରହିବ କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କର ଲୋକେସନ୍ ରହୁଛି। ଆପ୍ଲାଏ କେମିତି କରିବେ? ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି, ଯାହା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଆଡ୍ରେସଟା ମନେ ରଖନ୍ତୁ, the office of the CCI ବା ସେଲ୍ଫ ରିଏଲାଇଜେସନ୍ ମିଶନ। ତ ଏହି ଅଫିସକୁ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ତ ଦେଖନ୍ତୁ, ଡକୁମେଣ୍ଟ କେମିତି ସେଣ୍ଡ କରିବେ। ଗୋଟିଏ ଏନଭଲପ୍ ଭିତରେ ଆପଣଙ୍କର ଟୁ କିମ୍ବା ଟେନ୍ଥର ଯଦି ମାର୍କସିଟ୍ ଅଛି, ତାହେଲେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସକୁ ଏବଂ ଦୁଇଟି recent colour passport size photo, ତା ସହିତ ଆଧାର କାର୍ଡ଼ ଏବଂ ଆଉ ଯେଉଁ ଯେଉଁ ଯଦି ଏକ୍ସପିରିଏନ୍ସ ଡକୁମେଣ୍ଟ ଅଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଏନଭଲପ୍ ଭିତରେ ଭରିକି ପୋଷ୍ଟାଲ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ, ତାହା ପୁଣି ଆପଣଙ୍କ ଡେଟ୍ ଭିତରେ। ଯଦି ଆମେ ଏଠି ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଜଣେ ପ୍ରାର୍ଥୀର ଏହି ଜବ୍କୁ ଆବେଦନ କରିବା ପାଇଁ, ଅଣ୍ଡର ମେଟ୍ରିକ୍ ବା ଅଷ୍ଟମ ଟୁ ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଏବଭ୍ +2 କିମ୍ବା +3 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଜବ୍କୁ ଆବେଦନ କରିପାରିବେ। ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରଖାଯାଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଯଦି ଆମେ ଏଠି ବୟସ ସୀମା ଦେଖିବା, ତାହେଲେ ମିନିମମ୍ ବୟସ ସୀମା 18 ବର୍ଷ ହୋଇଯାଇଥିବା ଦରକାର। ଯେଉଁମାନଙ୍କୁ 2021 ସୁଦ୍ଧା ଯଦି 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଜବ୍କୁ ଆବେଦନ କରନ୍ତୁ। ଏଠି କୌଣସି ବି ମାକ୍ସିମମ୍ ବୟସ ସୀମା ମଗାଯାଇନି। ଫ୍ରେଣ୍ଡ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଏବଂ ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 17/3/2021 ହେଉଛି ତାର ଲାଷ୍ଟ ଡେଟ୍। ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଯେଉଁମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଅଫିସିଆଲ୍ ୱେବସାଇଟ୍କୁ ଥରଟିଏ ଭିଜିଟ୍ କରନ୍ତୁ କିମ୍ବା ଆପଣମାନେ ଡାଉନଲୋଡ଼ ନୋଟିଫିକେସନ୍, ପ୍ରଥମେ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୋଟିଫିକେସନ୍କୁ ଡିଟେଲ୍ସ ପଢ଼ନ୍ତୁ ଏବଂ ଏହି ଜବ୍କୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।